ଟିକି ଚଢ଼େଇ ତା ଝିଅ ମୁନି ସହ ଭଡ଼ା ଘରେ ରହୁଥାଏ। ଟିକି ଚଢ଼େଇ ଜଙ୍ଗଲରେ ଖେଳଣା ବିକ୍ରି କରି ଘର ଚଳାଉଥାଏ। ଗୋଟିଏ ଦିନ ଟିକି ଚଢ଼େଇ ଖେଳଣା ବିକ୍ରି କରିସାରି ତା ଝିଅ ମୁନି ସହ ଘରକୁ ଆସୁଥାଏ। ହଠାତ୍ ଗୋଟେ ଗାଡ଼ି ଆସି ମା ଚଢ଼େଇକୁ ଧକ୍କା ଦେଇଦେଲା। ମା ଚଢ଼େଇର ସେଇଠି ମୃତ୍ୟୁ ହେଇଗଲା। ମୁନି ଚଢ଼େଇ ପୁରା ଏକୁଟିଆ ହେଇଯାଇଥିଲା। ଧୀରେ ଧୀରେ ଘରୁ ସବୁ ଖାଇବା ସରିବାକୁ ଲାଗିଲା। ଗୋଟିଏ ଦିନ ଘର ମାଲିକ କାଉ ଆସିଲା।
ଆରେ ଓ ମୁନି, 3 ମାସ ହେଲାଣି ମୋ ଘର ଭଡ଼ା ଦେଇନୁ। ତୁ ଶୀଘ୍ର ମୋ ଘରୁ ବାହାରେ।
କାଉ ଅଙ୍କଲ, ତମେ ତ ସବୁ ଜାଣିଛ। ମତେ ଆଉ କିଛି ଦିନ ସମୟ ଦିଅ। ରୋଜଗାର କରି ମୁଁ ତମର ସବୁ ଟଙ୍କା ଶୁଝିଦେବି। ତମେ ଯଦି ମତେ ଘରୁ ବାହାର କରିଦେବ, ମୁଁ କୁଆଡ଼େ ଯିବି?
ତୁ ମତେ ପାଗଳ ଭାବିଲୁ ନା କ'ଣ? ତୁ କେବେ ରୋଜଗାର କରିବୁ ଆଉ ମୋ ଘର ଭଡ଼ା ଦବୁ? ମୁଁ ଆଉ ଅପେକ୍ଷା କରିପାରିବିନି। ତୁ ଶୀଘ୍ର ମୋ ଘରୁ ବାହାରେ।
ଏମିତି କହି କାଉ ଚଢ଼େଇ ଛୁଆକୁ ଧକ୍କା ମାରି ଘରୁ ବାହାର କରିଦେଲା। ମୁନି ଚଢ଼େଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ସବୁ ପକ୍ଷୀକୁ ସାହାଯ୍ୟ ମାଗିଲା, ହେଲେ କୋଉ ପକ୍ଷୀ ବି ତାକୁ ସାହାଯ୍ୟ କଲେନି। ମୁନି ଚଢ଼େଇ ଏମିତି ମନ ଦୁଃଖରେ ବସିଥାଏ। ସେତିକି ବେଳେ ମୁନିର ମାମୁଁ ଆସିଲା।
ଆରେ ମା ମୁନି, ମତେ ତୁ କ୍ଷମା କରିଦବୁ। ଠିକ୍ ସମୟରେ ମୁଁ ତତେ ସାହାଯ୍ୟ କରିପାରିଲିନି। ଏବେ ତୁ ମୋ ସାଙ୍ଗରେ ମୋ ଘରକୁ ଚାଲେ, ସେଇଠି ରହିବୁ।
ତାପରେ ମୁନି ଚଢ଼େଇ ତା ମାମୁଁ ସାଙ୍ଗରେ ତାଙ୍କ ଘରକୁ ଗଲା।
ଚମ୍ପା, ଶୁଣ, ଆଜିଠାରୁ ମୁନି ଆମ ପାଖରେ ରହିବ।
କଣ କହିଲ? ଏ ଅଲକ୍ଷଣୀକୁ ମୁଁ ମୋ ଘରେ ରଖିବି? ମୁଁ କଣ ଅନାଥ ଆଶ୍ରମ ଖୋଲିଛି? ଇଏ ଯଦି ଏଇଠି ରହିବ, ତାହେଲେ ମୁଁ ମୋ ବାପା ଘରକୁ ଚାଲିଯିବି।
ମୁନି ଏସବୁ କଥା ଶୁଣି କାହାରିକୁ କିଛି ନ କହି ସେଠାରୁ ଚାଲିଗଲା। କିଛି ଦୂର ଯିବା ପରେ ଗୋଟିଏ ଗଛ ଡାଳରେ ବସିଗଲା।
ମା, ମତେ କାହିଁକି ଛାଡ଼ି ଚାଲିଗଲୁ? ତୋ ବିନା ମୁଁ ବଞ୍ଚିବି କେମିତି? 2 ଦିନ ହେଲାଣି ମୁଁ କିଛି ଖାଇନି। ତୁ ଥିଲାବେଳେ ମୋ ମନ ପସନ୍ଦର ଖାଇବା ତିଆରି କରିଦେଉଥିଲୁ।
ଚଢ଼େଇ ଛୁଆ ଏମିତି କାନ୍ଦି କାନ୍ଦି କହୁଥାଏ। ସେ ବାଟ ଦେଇ ଗୋଟିଏ ପରୀ ଯାଉଥିଲା।
ଆରେ ଚଢ଼େଇ ଛୁଆ, ତୁ କଣ ପାଇଁ କାନ୍ଦୁଛୁ? ତୋ ବାପା ମା କୁଆଡ଼େ ଗଲେ? ତୁ କଣ ରାସ୍ତା ଭୁଲି ଯାଇଛୁ କି? ମତେ କହ, ମୁଁ ତତେ ତୋ ଘରେ ଛାଡ଼ିଦେବି। ପରୀ, ମୋର ବାପା ମା କେହି ନାହାନ୍ତି। ମୋ ପାଖରେ ଘର ମଧ୍ୟ ନାହିଁ। ମତେ ଏବେ ବହୁତ ଜୋରେ ଭୋକ ଲାଗୁଛି।
ଏମିତି ଶୁଣି ପରୀ ଯାଦୁର ଛଡ଼ି ଦ୍ୱାରା ଖାଇବା ଆଣିଦେଲା।
ତମକୁ ବହୁତ ବହୁତ ଧନ୍ୟବାଦ ପରୀ, ମତେ ତମେ ସାହାଯ୍ୟ କରିଥିବାରୁ। ସବୁ ପକ୍ଷୀ ତ ମତେ ସାହାଯ୍ୟ ନ କରି ଦୁଆରୁ ତଡ଼ି ଦେଇଥିଲେ। ତୁ ମନ ଦୁଃଖ କରନି ଚଢ଼େଇ ଛୁଆ, ମୁଁ ତତେ ସାହାଯ୍ୟ କରିବି।
ତାପରେ ପରୀ ଯାଦୁର ଛଡ଼ି ଦ୍ୱାରା ଗୋଟିଏ ବେଲୁନ ଦେଲା।
ଶୁଣ ଚଢ଼େଇ ଛୁଆ, ଏ ବେଲୁନଟା ନେଇକି ଗୋଟିଏ ଖାଲି ଜାଗାରେ ରଖିଦେବୁ। ତାପରେ ସେ ଗୋଟିଏ ବେଲୁନ ଘର ହେଇଯିବ।
ଏମିତି ଚଢ଼େଇ ଛୁଆ ପରୀଠାରୁ ବେଲୁନ ନେଇ ଖାଲି ଜାଗାରେ ରଖିଦେଲା। ସାଙ୍ଗେ ସାଙ୍ଗେ ଗୋଟେ ବହୁତ ସୁନ୍ଦର ବେଲୁନ ଘର ହେଇଗଲା। ଚଢ଼େଇ ଛୁଆ ସେ ବେଲୁନ ଘର ଭିତରକୁ ଗଲା। ଦେଖିଲା ସେ ଘରେ ଧନ ସମ୍ପତ୍ତି ଆଉ ଖାଇବା ଜିନିଷର ଅଭାବ ନାହିଁ। ସେ ଦିନଠାରୁ ଚଢ଼େଇ ଛୁଆ ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କଲା ଆଉ ବହୁତ ଖୁସିରେ ରହିଲା। ରାକ୍ଷୀବନ୍ଧନ ଆଉ ଅଳ୍ପ ଦିନ ଥାଏ। ସବୁ ପକ୍ଷୀ ନିଜ ନିଜ ଭାଇ ପାଇଁ ରାକ୍ଷୀ ଦୋକାନରୁ ରାକ୍ଷୀ କିଣୁଥାନ୍ତି।
ଚିକୁ, ତୁ ଜାଣିଛୁ, ଆଜି ମୁଁ ଆଉ ମୋ ମାମା ମୋ ମାମୁଁ ଘରକୁ ଯିବୁ। ମୋ ମାମା ମୋ ମାମୁଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଉ ମୋ ମାମୁଁ ମୋ ମାମାକୁ ଭଲ ଗିଫ୍ଟ ଦେବେ। ତାହେଲେ ତ ତୁମମାନଙ୍କୁ ବହୁତ ମଜା ଲାଗିବ। ହେଲେ ଚିକୁ, ତୋର ତ କେହି ମାମୁଁ ନାହାନ୍ତି, ତୁମେ ମାନେ କୁଆଡ଼େ ଯିବ?
ଏମିତି କହିକି ଗୋଲୁ କାଉ ସେଇଠୁ ଚାଲିଗଲା। ଚିକୁ ମଧ୍ୟ ସେ ଜାଗାରୁ ଚାଲିଗଲା।
ମାମା, ଏ ରାକ୍ଷୀ ବନ୍ଧନ ପର୍ବ କଣ?
ପୁଅ, ରାକ୍ଷୀ ବନ୍ଧନ ପର୍ବରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ।
ମାମା, ତମର କଣ କେହି ଭାଇ ନାହାନ୍ତି?
ମୋ ପାଖରେ ମୋ ପୁଅ ଅଛି ନା, ମୋ ପାଇଁ ମୋ ପୁଅ ସବୁ କିଛି। ତୁ ଏତେ ଶୀଘ୍ର ନଦୀ ପାଖରୁ ଚାଲି ଆସିଲୁ ଯେ?
ମାମା, ମୁଁ ଗୋଲୁ ସାଙ୍ଗରେ ଖେଳୁଥିଲି। ଗୋଲୁ କହିଲା ସିଏ ଆଉ ତା ମାମା ମାମୁଁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ଯିବେ।
ଆରେ ଗୋଲୁ, ଜଲ୍ଦି ଜଲ୍ଦି ବାହାରି ପଡେ। ଆମେ ଯେମିତି ସନ୍ଧ୍ୟା ପୂର୍ବରୁ ମାମୁଁ ଘରେ ପହଞ୍ଚି ଯାଇଥିବା। ମୋ ଭାଇ ସେପଟେ ପୁଣି ମତେ ଅପେକ୍ଷା କରିଥିବେ।
ରାନୀ, ମୋ ପାଇଁ ତୋ ମା ଘରୁ ଲଡୁ ଆଣିବା ପାଇଁ ଯେମିତି ଭୁଲି ନ ଯାଉ।
ହଁ, ତମ ପାଇଁ ଲଡୁ ନେଇ ଆସିବି। ତମର ତ ସବୁବେଳେ ଲଡୁ ଖାଇବାର ଚିନ୍ତା ନା।
ମାମା, ଗଲାବେଳେ ଚିକୁ ଘର ବାଟେ ଯିବା। ମୁଁ ଯେତେବେଳେ କହିଲି ମୁଁ ଆଉ ମୋ ମାମା ରାକ୍ଷୀ ବାନ୍ଧିବା ପାଇଁ ମୋ ମାମୁଁ ଘରକୁ ଯିବୁ, ସେ ବହୁତ ମନ ଦୁଃଖ କରିଥିଲା।
ତାପରେ ରାନୀ କାଉ, ଗୋଲୁ କାଉ ଚଢ଼େଇ ଘର ପାଖକୁ ଗଲେ। ଆଲୋ ଚଢ଼େଇ, ମତେ ଭାରି ଖରାପ ଲାଗୁଛି। ତୋର ତ କେହି ଭାଇ ନାହାନ୍ତି, ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ?
ମୋ ପାଇଁ ମୋ ପୁଅ ସବୁ କିଛି। ମୁଁ ମୋ ପୁଅ ସାଙ୍ଗରେ ସବୁ ପର୍ବ ପାଳନ କରେ।
ତୋର ତ କେହି ନାହାନ୍ତି, ତୁ ଗୋଟେ ଅଲକ୍ଷଣୀଟା। ମୁଁ ତ କହୁଛି ତୁ ନଦୀରେ ବୁଡ଼ି ମରିଯା। ତୋର ତ ପରିବାର ବୋଲି କେହି ନାହାନ୍ତି, ଖାଲି ଏଇ ପୁଅଟି। ଏ ପୁଅକୁ ନେଇ କଣ ତୁ ସାରା ଜୀବନ ବଞ୍ଚି ପାରିବୁ?
ରାନୀ ଭଉଣୀ, ମୁଁ ତ ମୋ ପୁଅ ସାଙ୍ଗରେ ବହୁତ ଖୁସିରେ ଅଛି। ତମେ ଏମିତି କଥା କହି ସବୁବେଳେ ମୋ ମନକୁ କାହିଁ କଷ୍ଟ ଦଉଛ?
ତାପରେ ରାନୀ କାଉ ଚଢ଼େଇକୁ ଏମିତି କଥା ଶୁଣାଇ ସେଠାରୁ ଚାଲିଗଲା।
ଲୁସି, ମୁଁ ଗୋଟେ କଥା ଭାବିଛି। ଚଢ଼େଇର ତ କେହି ଭାଇ ନାହାନ୍ତି। ଆମେ ଯଦି ଏ ବର୍ଷ ତା ସାଙ୍ଗରେ ରାକ୍ଷୀବନ୍ଧନ ପର୍ବ ପାଳନ କରିବା, ତାହେଲେ କେମିତି ହୁଅନ୍ତା? ଚଢ଼େଇ ତ ମୋତେ ତା ଭାଇ ମାନିଛି।
ହଁ ବାବୁଲୁ, ତମେ ଠିକ କହୁଛ। ଚଢ଼େଇ ତ ତୁମକୁ ନିଜ ଭାଇ ଭଳି ଭଲ ପାଉଛି। ତମେ ଏଥର ରାକ୍ଷୀ ବନ୍ଧନରେ ଚଢ଼େଇକୁ ଗୋଟେ ଭଲ ଗିଫ୍ଟ ଦିଅ।
ମୋ ପାଖରେ ଯେତିକି ପଇସା ଅଛି, ମୁଁ ଚଢ଼େଇ ପାଇଁ ରୂପାର ଚୁଡ଼ି କିଣିପାରିବି।
ତାହେଲେ ମୁଁ ଯାଉଛି ରାକ୍ଷୀ ନେଇ ଆସିବି।
ତାପରେ ବବଲୁ ପାରା ଆଉ ଲୁସି ସହରର ବଜାରକୁ କିଣାକିଣି କରିବା ପାଇଁ ଯାଆନ୍ତି। ତାପରେ ବବଲୁ ପାରା କିଛି ସମୟ ପରେ ରୂପାର ଚୁଡ଼ି କିଣିକି ଧରିକି ଆସିଲା ଆଉ ଲୁସି ମଧ୍ୟ ରାକ୍ଷୀ ନେଇକି ଆସିଲା।
ଆମେ କାଲି ଚଢ଼େଇ ଭଉଣୀକୁ ସରପ୍ରାଇଜ ଦବା। ଚଢ଼େଇ ଏସବୁ ଦେଖି ବହୁତ ଖୁସି ହେଇଯିବ।
କିଛି ସମୟ ପରେ ଜଙ୍ଗଲରେ ରାତି ହେଇଗଲା।
ମାମା, ତମ ଭାଇ କୁଆଡ଼େ ଗଲେ? ରାନୀ ଆଣ୍ଟି ମତେ କହୁଥିଲେ ମୋର ବି ମାମୁଁ ଥିଲେ।
ଚିକୁ, ମୋ ପୁଅ, ତାହେଲେ ତୁ ଶୁଣେ। ସେତେବେଳେ ମୁଁ ବହୁତ ଛୋଟ ଥିଲି। ମୁଁ ଆଉ ମୋ ଭାଇ ନଦୀରେ ପାଣି ପିଇବାକୁ ଯାଇଥିଲୁ। ମୁଁ ପାଣି ପିଇ ସାରିଥିଲି। ମୋ ଭାଇ ପାଣି ପିଇଲା ବେଳେ ଦୁଷ୍ଟ ଶିକାରୀ ମୋ ଭାଇକୁ ତୀର ମାରି ମାରିଦେଲା। ମୁଁ ବହୁତ କାନ୍ଦିଲି, ହେଲେ ମୋ ଭାଇକୁ ମୁଁ ବଞ୍ଚେଇ ପାରିଲିନି।
ମାମା, ତମେ କାନ୍ଦନି। ମୁଁ ଏମିତିକା କଥା ଆଉ କେବେ ହେଲେ ପଚାରିବିନି।
ନାଇଁ ପୁଅ, ମୋର ମୋ ଭାଇ କଥା ମନେ ପଡ଼ିଗଲା। କାଲି ରାକ୍ଷୀବନ୍ଧନ ତ, ସେଥିପାଇଁ।
ତାପରେ ମା ପୁଅ ଦୁଇ ଜଣ ଶୋଇପଡ଼ିଲେ। ତା ପରଦିନ ସକାଳୁ ରାନୀ କାଉ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା। ମୋ ଭାଇ ପାଇଁ ରାକ୍ଷୀ ତ ମୁଁ ସବୁଠାରୁ ବଡ଼ ଦୋକାନରୁ କିଣିକି ଆଣିଛି। ମୋ ଭାଇ ସବୁବେଳେ ଖୁସିରେ ଥାଉ, କାହାର ନଜର ତାଠାରେ ନ ଲାଗୁ।
ରାନୀ, ଦେଖେ, ମୁଁ ତୋ ପାଇଁ ସୁନାର ଚୁଡ଼ି ଆଣିଛି। ବହୁତ ପରିଶ୍ରମ କରି ମୋ ଭଉଣୀ ପାଇଁ ମୁଁ ଚୋରି କରି ଆଣିଛି।
ଗୋଲୁ, ଦେଖିଲୁ ତ, ତୋ ମାମୁଁ କେମିତି ମୋ ପାଇଁ ଏତେ ବଡ଼ ଚୋରି କଲେ। ମୋ ଭାଇ ମତେ କେତେ ଭଲ ପାଆନ୍ତି।
ମାମା, ତମର ମନେ ଅଛି ତ ବାପାଙ୍କ ପାଇଁ ଲଡୁ ନବାକୁ?
ରାନୀ ଭଉଣୀ, ତୁ ତ ଜାଣିଛୁ ମୋ ପାଖରେ ଲଡୁ କିଣିବା ପାଇଁ ପଇସା ନାହିଁ। ଏଥର ମୁଁ ଲଡୁ ଚୋରି କରି ଆଣିପାରିନି।
ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ସୁନା ଚୁଡ଼ି ମୋ ପାଇଁ ବହୁତ ବଡ଼। ଆରଥରକୁ ମୁଁ ଲଡୁ ନେଇଯିବିନି। ଚାଲ ଚାଲ ଗୋଲୁ, ଦେଖିବା ସେପଟେ ଛୋଟ ଚଢ଼େଇ କେମିତି ରାକ୍ଷୀବନ୍ଧନ ପର୍ବ ପାଳନ କରୁଛି। ଏମିତି କହି ରାନୀ କାଉ, ଗୋଲୁ କାଉ ତାଙ୍କ ଜଙ୍ଗଲକୁ ଆସନ୍ତି। ମା ଚଢ଼େଇ ଆଉ ତାର ପୁଅ ମନ ଦୁଃଖରେ ନଦୀ ପାଖରେ ବସିଥାନ୍ତି। ବବଲୁ ପରା ଆଉ ଲୁସି ସେଠାକୁ ଆସିଲେ।
ଚଢ଼େଇ ଭଉଣୀ, ତମେ ଏଠି ବସିଛ, ଆମେ ତମକୁ ତମ ଘରେ ଖୋଜିକି ଆସିଲୁଣି।
ହେଲେ ଚଢ଼େଇ ମନ ଦୁଃଖରେ ବସିଥାଏ, ଏମାନଙ୍କ କଥାକୁ ଧ୍ୟାନ ଦେଇନଥାଏ।
ଚଢ଼େଇ ଭଉଣୀ, ତମେ ମନ ଦୁଃଖରେ କାହିଁକି ବସିଛ?
ଅଙ୍କଲ, ଆଜି ରାକ୍ଷୀ ବନ୍ଧନ, ହେଲେ ମାମାର କେହି ଭାଇ ନାହାନ୍ତି, ସେଥିପାଇଁ ମାମା ମନ ଦୁଃଖରେ ବସିଛି।
ଚଢ଼େଇ ଭଉଣୀ, ମତେ ଭାଇ କହୁଛ, ପୁଣି ତମର କେହି ଭାଇ ନାହାନ୍ତି ବୋଲି କହୁଛ?
ହଁ, ଚଢ଼େଇ ଭଉଣୀ, ବବଲୁ ଠିକ କହିଛନ୍ତି। ସିଏ କଣ ତୁମର ଭାଇ ନୁହନ୍ତି?
ଚଢ଼େଇ ଭଉଣୀ, ଏଇ ରାକ୍ଷୀକି ନିଅ, ମୋ ହାତରେ ବାନ୍ଧି ଦିଅ।
ତାପରେ ଚଢ଼େଇ ପାରା ହାତରେ ରାକ୍ଷୀ ବାନ୍ଧିଲା।
ଚଢ଼େଇ ଭଉଣୀ, ରୂପାର ଚୁଡ଼ି ନିଅ। ରୂପା ସତ, ହେଲେ ଏଥିରେ ସୁନାଠାରୁ ବି ଅଧିକ ଭଲ ପାଇବା ଅଛି।
ସେତିକି ବେଳେ ପୋଲିସ ପକ୍ଷୀ ଆସିଲା।
ଆରେ ପକ୍ଷୀମାନେ, କହିପାରିବ ରାନୀ କାଉର ଘର କୋଉଠି?
ହେଲେ ପୋଲିସ ପକ୍ଷୀ, ରାନୀ କାଉକୁ କାହିଁକି ଖୋଜୁଛ?
ତମେ ଚାଲ ସେ ରାନୀ କାଉ ଘରକୁ, ସେଠିକି ଗଲେ ସବୁ ଜାଣିପାରିବ।
ତାପରେ ସମସ୍ତେ ରାନୀ କାଉ ଘରକୁ ଗଲେ।
କାଳୁ, ଦେଖ, ମୋ ଭାଇ କେତେ ଓଜନର ସୁନା ଚୁଡ଼ି ଦେଇଛି। ଏ ତ ବହୁତ ମହଙ୍ଗା। ଆଜି ଯାଏଁ ତମେ ତ ସୁନାର ନାକ ଫୁଲଟେ ଦେଇନ, ହେଲେ ମୋ ପାଇଁ ମୋ ଭାଇ ଦେଖ ସୁନାର ଚୁଡ଼ି ଦେଇଛି।
ସେତିକି ବେଳେ ସମସ୍ତେ ପୋଲିସକି ନେଇ ସେଠାରେ ପହଞ୍ଚି ଯାଆନ୍ତି।
ରାନୀ କାଉ, ସୁନା ଚୁଡ଼ି ଚୋରି କେସ୍ରେ ମୁଁ ତତେ ଆଜି ବାନ୍ଧିକି ନେଇଯିବି।
ହେଲେ ପୋଲିସ ବାବୁ, ମୁଁ ଚୋରି କରିନି। ମୁଁ ତ ଚୋରି ବିଷୟରେ କିଛି ହିଁ ଜାଣିନି।
ତୁ ସବୁ ଜାଣିଛୁ। ଥାନାକୁ ଗଲେ ଦିବାଡ଼ି ପିଠିରେ ବାଜିଗଲେ ସବୁ ମାନିଯିବୁ।
ରାନୀ ଭଉଣୀ, ମୋର କେହି ବି ଭାଇ ନଥିଲେ, ହେଲେ ଭଗବାନ ମୋତେ ଗୋଟେ ଭାଇ ଦେଲେ, କିନ୍ତୁ ତମ ଭାଇ ଭଳି ମୋ ଭାଇ ନୁହଁ।
ତାପରେ ପୋଲିସ ପକ୍ଷୀ ରାନୀ କାଉକୁ ବାନ୍ଧି ଥାନାକୁ ନେଇଗଲା।